ବର୍ଷାରେ ଭାଙ୍ଗିଲା ଘର, ବୃଦ୍ଧାଙ୍କୁ ଉଦ୍ଧାର କଲେ ଅଗ୍ନିଶମ ଟିମ୍। ସମ୍ବଲପୁର ସହରରେ ଗତ ବିଳମ୍ବିତ ରାତିରୁ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ ସହରର ପଟ୍ଟନାୟକପଡ଼ାର ଏକ ପୁରୁଣା ଘର ଭାଙ୍ଗି ଯାଇଛି। ଉପର ମହଲାରେ ରହୁଥିବା ଜଣେ ବୃଦ୍ଧାଙ୍କୁ ଉଦ୍ଧାର କରିବାକୁ ଅଗ୍ନିଶମ ବାହିନୀକୁ ସ୍ଥାନୀୟ ଲୋକେ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧାଙ୍କୁ ଉଦ୍ଧାର କରିଥିଲେ। ଜଣେ ଅଗ୍ନିଶମ କର୍ମଚାରୀ ବୃଦ୍ଧା ମହିଳାଙ୍କୁ ନିଜ କାନ୍ଧରେ ବସାଇ ତଳକୁ ଆଣିଥିଲେ। ବୃଦ୍ଧା ମହିଳା ପଟ୍ଟନାୟକପଡ଼ାର କସ୍ତୁରୀ ଅଗ୍ରୱାଲ ବୋଲି ଜଣାପଡ଼ିଛି।
ଏଇଠି ଆଉ ଟିକେ ଧର ତାକୁ, ତାଙ୍କୁ ଧର, ତାକୁ ଧର, ନହେଲେ ତାକୁ ଏଇଟା ମିଶାଇକି ଟେକି ଆଣ। ହଁ।
ପ୍ରବଳ ବର୍ଷାରେ ଭାଙ୍ଗିଲା ଘର, ବୃଦ୍ଧାଙ୍କୁ ଉଦ୍ଧାର କଲେ ଅଗ୍ନିଶମ ଟିମ୍। ସମ୍ବଲପୁର ସହରରେ ଗତ ବିଳମ୍ବିତ ରାତିରୁ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ ସହରର ପଟ୍ଟନାୟକପଡ଼ାର ଏକ ପୁରୁଣା ଘର ଭାଙ୍ଗି ଯାଇଛି। ଉପର ମହଲାରେ ରହୁଥିବା ଜଣେ ବୃଦ୍ଧାଙ୍କୁ ଉଦ୍ଧାର କରିବାକୁ ଅଗ୍ନିଶମ ବାହିନୀକୁ ସ୍ଥାନୀୟ ଲୋକେ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧାଙ୍କୁ ଉଦ୍ଧାର କରିଥିଲେ। ଜଣେ ଅଗ୍ନିଶମ କର୍ମଚାରୀ ବୃଦ୍ଧା ମହିଳାଙ୍କୁ ନିଜ କାନ୍ଧରେ ବସାଇ ତଳକୁ ଆଣିଥିଲେ। ବୃଦ୍ଧା ମହିଳା ପଟ୍ଟନାୟକପଡ଼ାର କସ୍ତୁରୀ ଅଗ୍ରୱାଲ ବୋଲି ଜଣାପଡ଼ିଛି।
ଏଇଠି ଆଉ ଟିକେ ଧର ତାକୁ, ତାଙ୍କୁ ଧର, ତାକୁ ଧର, ନହେଲେ ତାକୁ ଏଇଟା ମିଶାଇକି ଟେକି ଆଣ। ହଁ।
ପ୍ରବଳ ବର୍ଷାରେ ଭାଙ୍ଗିଲା ଘର, ବୃଦ୍ଧାଙ୍କୁ ଉଦ୍ଧାର କଲେ ଅଗ୍ନିଶମ ଟିମ୍। ସମ୍ବଲପୁର ସହରରେ ଗତ ବିଳମ୍ବିତ ରାତିରୁ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ ସହରର ପଟ୍ଟନାୟକପଡ଼ାର ଏକ ପୁରୁଣା ଘର ଭାଙ୍ଗି ଯାଇଛି। ଉପର ମହଲାରେ ରହୁଥିବା ଜଣେ ବୃଦ୍ଧାଙ୍କୁ ଉଦ୍ଧାର କରିବାକୁ ଅଗ୍ନିଶମ ବାହିନୀକୁ ସ୍ଥାନୀୟ ଲୋକେ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧାଙ୍କୁ ଉଦ୍ଧାର କରିଥିଲେ। ଜଣେ ଅଗ୍ନିଶମ କର୍ମଚାରୀ ବୃଦ୍ଧା ମହିଳାଙ୍କୁ ନିଜ କାନ୍ଧରେ ବସାଇ ତଳକୁ ଆଣିଥିଲେ। ବୃଦ୍ଧା ମହିଳା ପଟ୍ଟନାୟକପଡ଼ାର କସ୍ତୁରୀ ଅଗ୍ରୱାଲ ବୋଲି ଜଣାପଡ଼ିଛି।
ଏଇଠି ଆଉ ଟିକେ ଧର ତାକୁ, ତାଙ୍କୁ ଧର, ତାକୁ ଧର, ନହେଲେ ତାକୁ ଏଇଟା ମିଶାଇକି ଟେକି ଆଣ।